ଉଲାରେ ଭଗବାନ ଶିବ ଦେଖିଲେ କିଏ ଗୋଟେ ଜୀବିତ ଅବସ୍ଥାରେ ଶୁଆଟେ ହୁଁ ହୁଁ କରୁଛି।
ଓ ହଁ,
ଏ ଶୁଆଟା ଜୀବିତ ହେଇଗଲା। ଆରେ ଏ ଶୁଆଟା ଅଜାମର ହେଇଗଲା, ଆଜିଠାରୁ ଇଏ ମରିବନି, ଅମର ହେଇଗଲା।
ମରିବ। ଆଚ୍ଛା, ହଁ,
ବ୍ରହ୍ମଜ୍ଞାନ ପାଠ ଶୁଣିଦେଲା ମୋ ଠାରୁ, ମୁଁ କରିବି କ'ଣ? ଆକୁ ଆଉ ଛାଡ଼ିବିନି, ଆକୁ ମାରିଦେବି ରେ, ତତେ ମାରିଦେବି।
ତୁ ଯୁଆଡ଼େ ଯାଉଛୁ ଯା, ତତେ ମୁଁ ମାରିଦେବି।
କ'ଣ ହେଲା ସେତେବେଳେ ରେ?
କ'ଣ
ସେତେବେଳେ ଭଗବାନ ବୋଇଲେ ମୁଁ ଆକୁ ଯେମିତି ହେଲେ ମାରିବାକୁ ହବ।
ମାରିବି?
ପାର୍ବତୀ କ'ଣ କଲେ ଶିବ?
ହଁ, କ'ଣ
ଆରେ ବୃଷଭକୁ ଯେ ଶିବ କଲେ ସ୍ମରଣ, ବୃଷଭକୁ ଯେ ଶିବ କଲେ ସ୍ମରଣ, ବୃଷଭ ଆସି ମିଳିଲା ତତକ୍ଷଣ, ବୃଷଭ ଆସି ମିଳିଲା ତତକ୍ଷଣ। ବୃଷଭକୁ ଦେଖି ଶିବ ବୋଲନ୍ତି ବଚନ, ପାର୍ବତୀକୁ ଧରି ଯାଅ କୈଳାସେ ପୁଣ, ପାର୍ବତୀଙ୍କୁ ଧରି ଯାଅ ଏ କୈଳାସେ ପୁଣ। ଆରେ ବୃଷଭ, ଏ ଗୋସାମଣିକୁ ଧରେ, ପତ୍ନୀ ପାର୍ବତୀ କି ମୋର ଧରି ତୁ ଯାଇ କୈଳାସପୁରରେ ଥା, ମୁଁ ଆ କଥା ବୁଝୁଛି, ଆ ଲେଖା ମୁଁ ଦେଖୁଛି, ଆ କଥା ମୁଁ ବୁଝୁଛି।
ମୁଁ ଆ ଲେଖା ଦେଖୁଛି, ଇଏ କୁଆଡ଼େ ଯିବ ଦେଖିବା।
ହଁ, କ'ଣ କଲେ ଭଗବାନରେ?
କ'ଣ
ଆରେ ବୃକ୍ଷକୁ ଚଢ଼ିରେ ଶିବ ଧରିବାର ବେଳେ ସେଇ ବୃକ୍ଷରୁ ଯେ ପକ୍ଷୀ ଉଡ଼ି କରି ଗଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ଶିବ ଟିକେ ଉପରକୁ ଉଠିଲେ, ବୃକ୍ଷ ଉପରକୁ ଏମିତି ଉଠିକିରି ହାତଟା ବଢ଼େଇବା ସମୟରେ
ହରିଗଲା ବେଳକୁ ଫୁର୍କିନା ପଳେଇଲେ।
ପକ୍ଷୀଟା ଉଡ଼ିକିରି ପଳେଇଲା।
ଆହା ହା, କ'ଣ
ୟା ପରେ କ'ଣ ହେଲା ରେ? ଆରେ ସେତେବେଳେ ଶିବ ପୁଣି ମନରେ ଭାବିଲେ, ସେତେବେଳେ ଶିବ ପୁଣି ମନରେ ଭାବିଲେ, ପକ୍ଷୀ ପଛେ ପଛେ ଶିବ ତହୁଁ ଗୋଡ଼ାଇଲେ, ସୁଧୀଜନ ଆହେ ସୁଧୀଜନ ହେ, ପଛେ ପଛେ ଶିବ ଗୋଡ଼ାଇଲେ। ଆରେ ସେତେବେଳେ ଶୁଆଟି କ'ଣ ରଚୁଥିଲା ରେ?
କ'ଣ
ଆରେ ପୂର୍ବର ନାମ କୃଷ୍ଣ କୃଷ୍ଣ ଡାକି, ପୂର୍ବର ନାମ କୃଷ୍ଣ କୃଷ୍ଣ ରଟି, କୃଷ୍ଣ କୃଷ୍ଣ ରଟି ପକ୍ଷୀ ଉଡ଼ି ଯାଉଅଛି, କୃଷ୍ଣ କୃଷ୍ଣ ବୋଲି ପକ୍ଷୀ ଉଡ଼ି ଯାଉଅଛି। ରକ୍ଷା କର ହେ ଦେବ ନାରାୟଣ, ବିନାଶ କରିଦେବେ ମତେ ତ୍ରିଲୋଚନ, ବିନାଶ କରିଦେବେ ମତେ ତ୍ରିଲୋଚନ। ଏହି ସମୟର କଥା ଶୁଣ ହେ ସୁଜନ, ଏହି ସମୟର କଥା ଶୁଣ ହେ ସୁଜନ। ଆତୁରେ ଡାକୁଛି ଯେ ପକ୍ଷୀ ଦେବ ନାରାୟଣ, ଆତୁରେ ଡାକୁଛି ଦେବ ନାରାୟଣ, ଆତୁରେ ନାରାୟଣ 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 ନାମ ରଟନା କରୁଛି, କୃଷ୍ଣ କୃଷ୍ଣ ଗାନ କରୁଛି।
ଆଚ୍ଛା,
ଇଏ ସମୟରେ ହେଲା କଣରେ? ଅନ୍ତର୍ଧ୍ୟାନେ ଆସି ହରି ମିଶିଲେ, ତାର ବକ୍ଷକୁ ପାଦ ଲଗାଇଲେ। କୃଷ୍ଣ ଡାହାଣ ପାଦ ଯେ ବାଜିଲା, ପକ୍ଷୀ ହରିତ ବର୍ଣ୍ଣ ଯେ ହୋଇଲା।
ଓଲାରେ।
ଓ।
ଦେଖୁଛୁ ଶାସ୍ତ୍ର ତତ୍ତ୍ୱ ଜ୍ଞାନ କୋଉଠି ଅଛି?
ଆଚ୍ଛା।
ଭଗବାନ କୃଷ୍ଣଙ୍କ ନାମ ସ୍ମରଣା କରିଛି ପକ୍ଷୀ। ଯେତେବେଳେ ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ, ଭଗବାନଙ୍କର ଡାହାଣ ପାଦ ବାଜିଲା ତା ଶରୀର ମଧ୍ୟରେ।
ଆଚ୍ଛା।
ସେତେବେଳେ ସିଏ ପୁଣି ତାର ବର୍ଣ୍ଣ ପରିବର୍ତ୍ତନ ହେଇଗଲା। କ'ଣ ବର୍ଣ୍ଣ ହେଲା?
କ'ଣ?
ହରିତ ବର୍ଣ୍ଣ। ହରିତ ବର୍ଣ୍ଣ ବୋଇଲେ ପତ୍ର କଲର ବୋଇଲେ ସବୁଜ ବର୍ଣ୍ଣ ହେଇଗଲା, ପତ୍ର ବର୍ଣ୍ଣଟିଏ ହେଇଗଲା।
ଆଚ୍ଛା ଆଚ୍ଛା।
ଓଲାରେ।
ଓ।
ହରିତ ବର୍ଣ୍ଣ ଦେଖୁଛୁ, ପକ୍ଷୀ ଗୁଡ଼ାକ ଯେତେ ଅଛନ୍ତି ଶୁଆ, ତାଙ୍କର ବର୍ଣ୍ଣ ଗୁଡ଼ାକ ହରିତ ହେଲା। ତାପରେ କ'ଣ ହେଲା? ଆରେ ହସ୍ତରେ ଧରିଛନ୍ତି ନାରାୟଣ, ହସ୍ତରେ ଧରିଛନ୍ତି ନାରାୟଣ, କୃଷ୍ଣ କୃଷ୍ଣ ନାମ ପକ୍ଷୀରେ କରୁଛି କୀର୍ତ୍ତନ।
ହଉ ହଉ।
କୃଷ୍ଣ କୃଷ୍ଣ ନାମ ପକ୍ଷୀ କରୁଛି କୀର୍ତ୍ତନ। ଶୁଣନ୍ତୁ ହେ ମୋ ପଣ୍ଡିତ ଜନ, ଥଣ୍ଟଟିକୁ ଅଣ୍ଡାଳିଲେ ଦେବ ନାରାୟଣ।
ହଁ ହଁ।
ଡାହାଣ ହସ୍ତ ଥଣ୍ଟ ଅଣ୍ଡାଳିଲେ,
ଠିକ।
ରକ୍ତବର୍ଣ୍ଣ ହୋଇଗଲା ଥଣ୍ଟ ଏବେ ଭଲେ, ରକ୍ତବର୍ଣ୍ଣ ହୋଇଗଲା ଥଣ୍ଟ ଏବେ ଭଲେ। ଓଲାରେ।
ଓ।
କଳା ରୂପ ଧାରଣ କରିଥିଲା ଶୁଆଟା, କଳା ଥିଲା ପୂର୍ବରେ।
କଳା।
ଯେତେବେଳେ ଦ୍ୱାପର ଯୁଗ ଆସିଲା, ଭଗବାନ କୃଷ୍ଣ କ'ଣ କଲେ? ତାର ପାଦ ରୋଜ ଲଗାଇ ଦେଇଛନ୍ତି, ପାଦ ଲାଗିଛି ସେଇ ପକ୍ଷୀର ଦେହରେ, ସେତେବେଳେ ସେ ହରିତ ବର୍ଣ୍ଣ ହେଇଗଲା। ଓଲା।
ଓ।
ହାତରେ ଧରିଛନ୍ତି ଭଗବାନ ବାମ ହସ୍ତରେ ପକ୍ଷୀଟିକୁ, ଏ ଡାହାଣ ହସ୍ତରେ ଥଣ୍ଟଟିକୁ ଟିକେ ଅଣ୍ଡାଳି ଦେଲେ ରେ। ଆରେ ଅଣ୍ଡାଳିବାରୁ ଥଣ୍ଟରେ ରକ୍ତବର୍ଣ୍ଣ ହେଲା।